ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏକ୍ସଆଇଏମ୍ବିକୁ ତ ସିଲ୍ କରିଛି ବିଏମ୍ସି। ଏବଂ ପୂର୍ବରୁ ଯାହା କୁହାଯାଉଥିଲା 23 ଜଣ ସଂକ୍ରମିତ ଏଠୁ ବାହାରିଥିଲେ, ବର୍ତ୍ତମାନ ସେ ସଂଖ୍ୟାରେ ପରିବର୍ତ୍ତନ ହେଇଛି, 45କୁ ବୃଦ୍ଧି ପାଇଛି କରୋନା ପଜିଟିଭଙ୍କ ସଂଖ୍ୟା। ଏବଂ ଏ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି, ଏକଥା ମଧ୍ୟ ଉନ୍ନୟନ କମିଶନର କହୁଥିଲେ। ବିଏମ୍ସି ତରଫରୁ ଏକ୍ସଆଇଏମ୍ବିକୁ ତ ସିଲ୍ କରିଦିଆଯାଇଛି, ଏହା ଭିତରକୁ କିଏ ନା ପଶି ପାରିବେ ନା ସେଠୁ କେହି ବାହାରି ପାରିବେ। ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି, ଛାତ୍ରଛାତ୍ରୀମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରିଦିଆଯାଇଛି। ସବୁ ଅନୁଷ୍ଠାନ, ଯେଉଁଗୁଡ଼ିକ ଅନୁଷ୍ଠାନ ମଧ୍ୟ ଏକ୍ସଆଇଏମ୍ବି ଭିତରେ ଅଛି, କ୍ୟାମ୍ପସ୍ ଭିତରେ ସବୁ ଅନୁଷ୍ଠାନକୁ ବନ୍ଦ ବର୍ତ୍ତମାନ। ଏବଂ ଏକ୍ସଆଇଏମ୍ବିର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଜରୁରୀ ସାମଗ୍ରୀ ରହିବ, ଯେମିତି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପଠାଇ ଦିଆଯାଏ ଜରୁରୀ ସାମଗ୍ରୀ, ଏଠି ମଧ୍ୟ ସେଇଭଳି ଭାବରେ ପଠାଇ ଦିଆଯିବ। ତେଣୁ ଗୋଟେ ଯାହା ସବୁଠୁ ବଡ଼ ଖବର ବର୍ତ୍ତମାନର, 23ରୁ 45କୁ ବୃଦ୍ଧି ପାଇଛି ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଏକ୍ସଆଇଏମ୍ବି ଭିତରେ। ଏବଂ ଉନ୍ନୟନ କମିଶନ ମଧ୍ୟ କହୁଥିଲା ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି କିଛି ଜଣଙ୍କର ଏବଂ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଗଲାଣି।